କ୍ୟାବିନେଟ୍ରେ 7 ବିଭାଗର 10ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର। ଏଥିପାଇଁ ସରକାର ବହନ କରିବେ 735 କୋଟି ଟଙ୍କା। ଏଣିକି ରାଜ୍ୟର ବରପୁତ୍ରଙ୍କ ଗାଁ ହେବ ଐତିହ୍ୟସ୍ଥଳୀ। ବରପୁତ୍ରଙ୍କ ଗାଁରେ ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟ ତିଆରି କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁରେ ଏହା କାର୍ଯ୍ୟକାରୀ ହେବ। ଯୋଜନା ପାଇଁ ମୋଟ 345 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ କରାଯିବ। ସିଟ୍ ସଂଖ୍ୟା ଦୁଇଗୁଣ ହୋଇ 6000 ସିଟ୍ କରାଯିବ। ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ସଂରକ୍ଷଣ ବ୍ୟବସ୍ଥା ବି ପରିବର୍ତ୍ତନ କରାଯାଇଛି। ବିଭାଗୱାରୀ ସଂରକ୍ଷଣ ବଦଳରେ ସାମଗ୍ରିକ ସଂରକ୍ଷଣ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ ଏବଂ ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଏହା ଥିଲା ଶେଷ କ୍ୟାବିନେଟ୍ ବୈଠକ ଏବଂ ଯେଉଁପରି ଭାବରେ ମୁଖ୍ୟ 10ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି ଏଥର କ୍ୟାବିନେଟ୍ ବୈଠକରେ, ତା ଭିତରୁ ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର ଏବଂ ଏଥିପାଇଁ ସରକାର ବହନ କରିବାକୁ ଯାଉଛନ୍ତି 735 କୋଟି ଟଙ୍କା ଏବଂ ବରପୁତ୍ରଙ୍କର ଗାଁକୁ ଐତିହ୍ୟସ୍ଥଳୀ କରାଯିବ, ଏଥିପାଇଁ ବି 345 କୋଟି ଟଙ୍କା ମଞ୍ଜୁର କରାଯାଇଛି କ୍ୟାବିନେଟ୍ ବୈଠକରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 33ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 7ଟା ବିଭାଗ ଦ୍ୱାରା 10ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ଏ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଯାହା ପ୍ରସ୍ତାବ ଥିଲା, ସେଇଟା ଥିଲା ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଦ୍ୱାରା ଆଜି ଆୟୋଜିତ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମ ଯେଉଁ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ୍ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ।
ଭଦ୍ରକ।